ସମୟ ହୋଇଯାଇଛି ଆଜିର ବିତର୍କର। କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ନାଁରେ ମିଛ ମାମଲା ରୁଜୁ, ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଦଳ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟ ଘେରାଉ କରିଥିଲା। ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ। କଂଗ୍ରେସର କଟକ ବାର୍ତ୍ତା, କଣ ବାର୍ତ୍ତା ପ୍ରକୃତରେ କଟକରୁ ବାହାରିଲା କଂଗ୍ରେସର ଦଳୀୟ କର୍ମୀ, ଦଳୀୟ ନେତାଙ୍କ ପାଇଁ, ଏ ପ୍ରସଙ୍ଗ ଉପରେ ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଆମ ସହିତ ସାମିଲ ହେବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦାୟିତ୍ୱ ନେବା ପରେ ଆପଣ ଯଦିଓ ଅଲଗା ରାଜ୍ୟର କିଛି ଅଲଗା କିଛି ସ୍ଥାନରେ ସମ୍ମିଳନୀ କରିଛନ୍ତି, ବିକ୍ଷୋଭରେ ସାମିଲ ମଧ୍ୟ ହୋଇଛନ୍ତି, କିନ୍ତୁ ବୋଧ ହୁଏ ଆପଣ ଦାୟିତ୍ୱ ନେଲା ପରେ ପ୍ରଥମ ଶକ୍ତି ପ୍ରଦର୍ଶନ ଏବଂ ପ୍ରଥମ ପାୱାର ଶୋ ପ୍ରସାଦ ହରିଚନ୍ଦନଙ୍କର କଟକରେ କୁହାଯାଇପାରିବ ଏହାକୁ। ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେ ଏଇ ଯୋଉ ପାୱାରଫୁଲ ଅର୍ଗାନାଇଜେସନ ପୋଲିସ ହେଡକ୍ୱାର୍ଟର ଆଜି ଆପଣମାନେ ଘେରାଉ କରିଥିଲେ ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଏବଂ ସେଇ ପ୍ରସଙ୍ଗରେ ପୃଷ୍ଠଭୂମି ଉପରେ ଯୋଉ ପୁରା ଇସ୍ୟୁ ତିଆରି ହେଇଥିଲା ସେ ଇସ୍ୟୁକୁ ନେଇ ଆଜି ଘେରାଉ। ସବୁଠାରୁ ବଡ଼ କଥା ଆସୁଛି ଯେ ଏସବୁ ଭିତରେ କଂଗ୍ରେସ ଯୋଉ ପୃଷ୍ଠଭୂମି, ଯୋଉ ଘଟଣାଟି ଘଟିଥିଲା ତାକୁ କଂଗ୍ରେସ ସମର୍ଥନ କରୁଛି କି? ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଏଇ ଘଟଣା ପୃଷ୍ଠଭୂମିକୁ କଂଗ୍ରେସ ସମର୍ଥନ କରୁଛି କି?
ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ବିଜେଡି ଶାସନର 15 ବର୍ଷରେ ଦାରିଦ୍ର୍ୟ ଯେଉଁ ଚରମ ସୀମାରେ ପହଞ୍ଚିଛି, ତାର ପ୍ରତିବାଦରେ କଂଗ୍ରେସର ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇର କର୍ମୀମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେ ବିକ୍ଷୋଭ ଗଣତାନ୍ତ୍ରିକ ଭାବରେ ପ୍ରଦର୍ଶନ କରୁଥିଲେ ଏବଂ ତାପରେ ଯେଭଳି ଭାବରେ ପୋଲିସ ଜୁଲମ ଜାରି ରହିଲା, ଗିରଫଦାରୀ ଅନ୍ଧାଦୁନିଆ ହେଲା, ସେମାନଙ୍କ ନାଁରେ 307 ଦଫା ଲଗେଇ ମିଛ ମକଦ୍ଦମା ରୁଜୁ କରାଗଲା, ତା ପ୍ରତିବାଦରେ ଏବଂ ବେକାରୀ ସମସ୍ୟାକୁ ନେଇ ଆଜି କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ପୋଲିସ ମୁଖ୍ୟାଳୟ ସମ୍ମୁଖରେ କଟକରେ। ଏବଂ ଯେଉଁ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି ଯେ ଆମେ ସମସ୍ତେ ଏ କାହାର ବ୍ୟକ୍ତିଗତ ସଫଳତା ନୁହେଁ, ଇଏ କଂଗ୍ରେସ ଦଳ, ଆଜି କଂଗ୍ରେସ ଦଳର କର୍ମୀମାନେ ଏକାଠି ହେଇଛନ୍ତି, ନେତାମାନେ ଏକାଠି ହେଇଛନ୍ତି, ଆମେ ସମସ୍ତେ ଏକାଠି ଆଜି ରାସ୍ତାରେ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଏ ବିକ୍ଷୋଭ ତୀବ୍ର ଏବଂ ଜୋରଦାର ହେବ।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ପୃଷ୍ଠଭୂମି ପଛରେ ଆପଣ ପ୍ରକୃତରେ କଂଗ୍ରେସର ସମର୍ଥନ ରହୁଛି କି? ମୋର ସିଧାସଳଖ ପ୍ରଶ୍ନ ଏଇଟା ରହୁଥିଲା ଯେ ୟା ପଛରେ କଂଗ୍ରେସର ସମର୍ଥନ ରହୁଛି କି, ଯୋଉ ପୃଷ୍ଠଭୂମି ଉପରେ ପୁରା ଘଟଣାଟି ତିଆରି ହେଇଥିଲା?
ମୁଁ ସିଧାସଳଖ କହିଲି, ପୃଷ୍ଠଭୂମି ହେଉଛି, ମୁଁ ସିଧାସଳଖ କହୁଛି, ପୃଷ୍ଠଭୂମି ହେଉଛି ବେକାରୀ ସମସ୍ୟା।
ଓକେ,
ସରକାର 2000ରେ ଶାସନକୁ ଆସିବା ପୂର୍ବରୁ କଥା ଦେଇଥିଲେ ସବୁ ହାତକୁ କାମ ଦେବେ ବୋଲି। 2004ରେ କହିଲେ ଯେ ଏମ୍ପ୍ଲୟମେଣ୍ଟ ପଲିସି ବା ଏକ ନିଯୁକ୍ତି ନୀତି କାର୍ଯ୍ୟକାରୀ କରିବେ, 10 ବର୍ଷିଆ ନିଯୁକ୍ତି ନୀତି କାର୍ଯ୍ୟକାରୀ କରିବେ, ବେକାରୀ ସମସ୍ୟା ଦୂର କରିବେ। 2009ରେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମିଶନ ଗଠନ କଲେ। କ'ଣ ହେଲା ସେ ମିଶନର? ମୁଖ୍ୟମନ୍ତ୍ରୀ Chief Minister's Employment Generation Scheme ଆରମ୍ଭ କଲେ ଏବଂ ଏ 15 ବର୍ଷ ଭିତରେ ବେକାରୀ ଯାଇ ପହଞ୍ଚିଲା 50 ଲକ୍ଷରେ। 50 ଲକ୍ଷ ଯୁବକ ଯୁବତୀ ଆଜି ହାତ ବାନ୍ଧି ବସିଛନ୍ତି। ଓଡ଼ିଆ ଯୁବକ, ଓଡ଼ିଆ ପିଲାମାନେ ଯାଉଛନ୍ତି ଦାଦନ ଖଟିବାକୁ ବାହାରକୁ। ସରକାର ନିଯୁକ୍ତି ମେଳା ନାଁରେ ପ୍ରହସନ କଲେ, ଆପଣ ଶୁଣିଲେ, 135 କୋଟି ଖର୍ଚ୍ଚ କରିଛନ୍ତି 70ଟି ନିଯୁକ୍ତି ମେଳାରେ, 750 ଲୋକଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଘରୋଇ ଏବଂ ସରକାରୀ ଉଭୟ କ୍ଷେତ୍ରରେ 750।
ଶ୍ରୀଯୁକ୍ତ ହରିଚନ୍ଦନ,
750କୁ କେବଳ ନିଯୁକ୍ତି ତ ଦେଇଛନ୍ତି ବୋଲି କୁହାଯାଉଛି, ମୁଣ୍ଡ ପିଛା ଚାନ୍ଦା ଆଦାୟ କରିଛନ୍ତି। ଗୋଟିଏ ଗୋଟିଏ ନିଯୁକ୍ତି ମେଳାରେ 40-45 ହଜାର ବେକାର ଯୁବକ ଯୁବତୀଙ୍କ ଠାରୁ ମୁଣ୍ଡ ପିଛା 100 ଟଙ୍କା। ସରକାରଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି 80ଟି, ଗତ ବର୍ଷ 80ଟି ଏକ୍ସଚେଞ୍ଜରେ ଗତ ବର୍ଷ ମାତ୍ର 1144 ଜଣଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ଲେସମେଣ୍ଟ ବା ନିଯୁକ୍ତି ସୁବିଧା ମିଳିପାରିଥିଲା।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କର ଆଜି ଯେତିକି ବୁଝା ପଡୁଛି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଯେ ଆଜି ଯୋଉ ପୁରା ପ୍ରୋଟେଷ୍ଟ ଆପଣଙ୍କର କଂଗ୍ରେସ ଦଳର ଥିଲା ଏବଂ ଏଇ ଯୋଉ କଂଗ୍ରେସର ଶକ୍ତି ପ୍ରଦର୍ଶନ କୁହାଯାଉଥିଲା, ଏଇଟା କି ମୁଖ୍ୟ ଉଦ୍ଦେଶ୍ୟ ୟା ପଛରେ ଥିଲା 307 ଦଫାର ବିରୋଧ, ଯେଉଁଟାକି ପୃଷ୍ଠଭୂମି ତିଆରି ହୋଇଥିଲା ଗୋଟେ ଘଟଣାକ୍ରମକୁ ନେଇ।
ବର୍ତ୍ତମାନ ସେ ପାଞ୍ଜିରେ ନାଁ ଲେଖେଇଛନ୍ତି 10,82,222। ବେକାରୀ, ଉତ୍କଟ ବେକାରୀ ବିରୁଦ୍ଧରେ ଯୁବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାହିଁ ହେଉଛି ପୃଷ୍ଠଭୂମି।
ଯେଉଁ ବଡ଼ ପ୍ରଶ୍ନ ଏତେ ସବୁ ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଆପଣମାନଙ୍କର ଉଦ୍ଦେଶ୍ୟ ପୁରା ସାମଗ୍ରିକ ପ୍ରସଙ୍ଗକୁ ନେଇଥିଲା ନା ପ୍ରକୃତରେ ସେ ଗୋଟିଏ ଘଟଣା ଏବଂ 307 ଦଫାକୁ ନେଇଥିଲା।
ମୂଳ ପୃଷ୍ଠଭୂମି ଭଲ ଭାବରେ ଜାଣିଛନ୍ତି ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇର କର୍ମକର୍ତ୍ତା କର୍ମୀମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଉତ୍କଟ ବେକାରୀକୁ ନେଇ, ରାଜ୍ୟର ବେକାରୀ ସମସ୍ୟାକୁ ନେଇ, ଏବଂ ପରେ ଯେଭଳି ଗଣତାନ୍ତ୍ରିକ ବିକ୍ଷୋଭକାରୀମାନଙ୍କ ଉପରେ 307 ଧାରା ଲଗାଗଲା ତାର ପ୍ରତିବାଦ ମଧ୍ୟ କରାଯାଇଛି ପୋଲିସ ମୁଖ୍ୟାଳୟ ଆଗରେ। ପୋଲିସକୁ ଯେଭଳି ଭାବରେ ଗୋଟେ ପଲିଟିକାଲ ପୋଲିସ ଭାବରେ ବ୍ୟବହାର କରାଯାଉଛି ଏବଂ ଆପଣ ସ୍ପଷ୍ଟ ଭାବରେ ଦେଖିଲେ ଏଠି ଯେଉଁ କୁହାଯାଉଛି ଯେ କଂଗ୍ରେସ କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟ, ବାନ୍ଧ, ମିଛ କେସ୍ ଲଗା, ନହେଲେ ସସ୍ପେଣ୍ଡ କରାଯିବ।
ରାଇଟ୍, ଠିକ ଅଛି,
ଏଠି ସସ୍ପେଣ୍ଡ କରାଯାଉଛି। ଏଭଳି ଘଟଣା ନଜିର ଆପଣ କୋଉଠି ଦେଖିଲେଣି? କୋଉଠି ଦେଖିଲେଣି କୋଉ ଗଣତାନ୍ତ୍ରିକ ବିକ୍ଷୋଭ ପ୍ରଦର୍ଶନରେ ଏଭଳି ନଜିର ଆପଣ ଦେଖିଲେଣି କୋଉଠି?
ଠିକ ଅଛି। ମୁଁ ଆସିବି ପ୍ରଭାତ ବିଶ୍ୱାଳଙ୍କ ପାଖକୁ, ଏଇ ପୁରା ଇସ୍ୟୁକୁ ନେଇ ଆସିବି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଯେ ଏଇ ଯୋଉ ପୁରା କଂଗ୍ରେସର ଶକ୍ତି ପ୍ରଦର୍ଶନ ଏବଂ କଂଗ୍ରେସ କଟକରୁ ଯୋଉ ବାର୍ତ୍ତା ଦେବାକୁ ଚାହିଁଲା ଏବଂ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଯୁବ ଛାତ୍ର ଏବଂ ପୁରା ସାମଗ୍ରିକ ପ୍ରସଙ୍ଗକୁ ନେଇ ସେମାନେ ବାହାରକୁ ବାହାରିବାକୁ ଚାହୁଁଛନ୍ତି ଏବଂ ବିଜେଡି ଏଥିରେ ବ୍ୟାକଫୁଟକୁ ଆସିଲା କି?
ଏବଂ
ବିଜେଡି କମସେ କମ ବ୍ୟାକଫୁଟରେ ରହିଲା।
ବିଜେଡି ଏଥିରେ ବ୍ୟାକଫୁଟ୍ରେ ଯେଉଁ ରହିବା କଥା ଆପଣ କହୁଛନ୍ତି, ଓଡ଼ିଶାର ଜନସାଧାରଣ ସବୁ କଥାକୁ ବିଚାର କରୁଛନ୍ତି। କଂଗ୍ରେସ ଦଳର ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ ଆଜି ବହୁ କଥା ଏବେ ରଖୁଥିଲେ ବକ୍ତବ୍ୟ ତାଙ୍କ କହିବା ଛଳରେ, ଯେଉଁ ଆଜି ଯେଉଁ ନେତା ଯେତିକି କର୍ମୀ ମଧ୍ୟ ସେତିକି ଥିଲେ, ସାରା ଓଡ଼ିଶା ରାଜ୍ୟରୁ ଆସିଥିଲେ, ଡିଜି ଅଫିସକୁ ଘେରାଉ କରୁଥିଲେ ଆଜି। ଏବଂ ସେଠି ସେ କହୁଥିଲେ ଗଣତାନ୍ତ୍ରିକ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଣ୍ଡା ମାଡ଼ ଏବଂ ଅଣ୍ଡା ଫୋପାଡ଼ିବା ଏବଂ ଟେକା ଫୋପାଡ଼ିବା, ଏ ଘଟଣାକୁ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ସେ ନେଇଛନ୍ତି। ସବୁ କଥା ଓଡ଼ିଶାବାସୀ ତନଖି କରୁଛନ୍ତି ଏବଂ ସେ କହିଲା ବେଳେ କହୁଥିଲେ ଗଣତାନ୍ତ୍ରିକ ଭାବରେ କରୁଥିଲେ ଏବଂ ମିଛ ମକଦ୍ଦମା ହେଇଛି, ବେକାରୀମାନଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। 15 ବର୍ଷର ମାନେ ଦରିଦ୍ର କଥା ସେ ଚିନ୍ତା ଏବେ କହିଲା ବେଳେ କହୁଥିଲେ। ପ୍ରକୃତରେ ଉଦ୍ଦେଶ୍ୟ ତାଙ୍କର କ'ଣ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
ଆପଣଙ୍କ ନଜରରେ ତାଙ୍କ ଉଦ୍ଦେଶ୍ୟ କ'ଣ?
ତାଙ୍କ ଉଦ୍ଦେଶ୍ୟ ସେ ଭାବୁଛନ୍ତି ନୂତନ ଭାବରେ ଦାୟିତ୍ୱ ନେଉଛନ୍ତି, ଭାବୁଛନ୍ତି ଏଭଳି ଗୋଟେ କଥା ସମସ୍ୟା କ୍ରିଏଟ୍ କରିବୁ ଯେଉଁଥିରେ କି ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା ରହିଛି, ସେ ଚାହୁଁଛନ୍ତି ଏଇଭଳି କିଛି କରି ଆମେ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ପହଞ୍ଚିଯିବା ସମ୍ଭବ। ଯେଉଁ କଥା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଧାରାରେ ଯେଉଁ ଧାରାରେ ଓଡ଼ିଶାର ଜନସାଧାରଣଙ୍କ ମନରେ ପହଞ୍ଚିଛନ୍ତି, ଏଇଭଳି ଗୁଣ୍ଡାଗିରି ଦାଦାଗିରି କରି ସମ୍ଭବ?
କିନ୍ତୁ ପ୍ରସଙ୍ଗ ହେଉଛି ଯେ ଇସ୍ୟୁ ବେସ୍ ସେମାନେ କରୁଛନ୍ତି, ଇସ୍ୟୁକୁ ନେଇ ଗୋଟେ ଯୋଉ ପ୍ରସଙ୍ଗକୁ ଉଠାଇ ସେମାନେ ଏଇ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି।
ଇସ୍ୟୁ ଆଜ୍ଞା, ଇସ୍ୟୁ ବେସ୍ ଯେଉଁ କଥା କହୁଛନ୍ତି, ଏବେ ଆସି 2000 ମସିହା ପୂର୍ବରୁ ଯାହା ଓଡ଼ିଶା ରାଜ୍ୟର ଯେତେବେଳେ କଂଗ୍ରେସ ସରକାର ଥିଲା ଶାସନ ଭିତରେ, ମାନେ 2000 ଟଙ୍କା ଭିତରେ ଥିଲା ବଜେଟ୍, ଏବେ ଆସି ବଜେଟ୍ ଧରିଲାଣି 70,000 କୋଟି। ତେଣୁ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବରେ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା କାର୍ଯ୍ୟକ୍ରମ ଚାଲିଛି, ଏ କିଛି କଥା କରାଯାଉଛି।
କିନ୍ତୁ ଯୋଉଟା ବେକାରୀ ସମସ୍ୟା ହଉ, ଗରିବୀ ସମସ୍ୟା ହଉ, ଏଇଟାକୁ ନେଇ ଯୋଉ ପ୍ରସଙ୍ଗ ଉଠାଯାଉଛି ଏବଂ ଏଇ ଯୋଉ ପ୍ରସଙ୍ଗକୁ ନେଇ ସେମାନେ ଆଜି ଘେରାଉ କରିଥିଲେ ଏବଂ ଯୋଉ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥିଲେ, କଣ ୟା ପଛରେ ସତ୍ୟତା ନାହିଁ?
ସେ ଘେରାଉ କରିଥିଲେ ମାନେ ତାଙ୍କର ଦଫା ଦେଖିବା ଦରକାର। ସିଏ ଦଫା ଯେଉଁ ଲଗାଯାଇଛି ଅଣ୍ଡା ମାଡ଼ ପାଇଁ ଯେ ଟେକା ଫୋପାଡ଼ିଛନ୍ତି ଦଫା ଲାଗେ ନାହିଁ। ଦଫା ଲାଗିଛି ଜଣେ ଏଏସ୍ଆଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ଫୋପାଡ଼ିଲେ ଏବଂ ଟେକା ଫୋପାଡ଼ୁଥିଲେ ଏବଂ ବହୁତ ଜୋରରେ କିଛି ସମସ୍ତେ ଦୌଡ଼ୁଥିଲେ, ସେହି ସମୟରେ ପିକେ ସାହୁ ଜଣେ ସାହୁ ନାମକ ଜଣେ ଏଏସ୍ଆଇ ତାଙ୍କୁ ଧରି ଅଟକେଇବା ସମୟରେ ତାକୁ ତଣ୍ଟି ଚିପି ଯେଉଁଭଳି ଭାବରେ କରିଛନ୍ତି, ଏକଥା ସମସ୍ତେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସବୁ ଆସିଛି। ସେଇ ଦଫା ଲାଗିଛି 307। ଇଏ ଅଣ୍ଡା ପକେଇବାର ଦଫା ଲାଗିନି 307। ଇଏ ହେଉଛି ଗୁଣ୍ଡା, ମାନେ ଗୁଣ୍ଡାଗର୍ଦ୍ଦି କଥା। ଏଠି ନବୀନ ପଟ୍ଟନାୟକ ସମୟରେ ଗୁଣ୍ଡାଗର୍ଦ୍ଦି ନାହିଁ। ସେ ଯିଏ ବି ହଉ, ସେ ଦଳୀୟ ଲୋକ ହଉ।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଗୋଟେ ହେଉଛି ଯେ ବିକ୍ଷୋଭ ଗଣତାନ୍ତ୍ରିକ ବିକ୍ଷୋଭ କଣ ପ୍ରକୃତରେ ଅଣ୍ଡାମାଡ଼ କି ପ୍ରସଙ୍ଗ ଉଠାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ କଥା କୁହାଯାଉଛି ଯେ 307 ଦଫା ଲାଗିବା ପଛରେ ଯଥାର୍ଥତା ମଧ୍ୟ କିଛି ରହୁଛି।
ଏଠି ପ୍ରଥମେ ତାଙ୍କ ପାଖରେ ଖବର ନାହିଁ, ସେ ଏଏସ୍ଆଇଙ୍କ ନାଁ ହେଉଛି ଶ୍ରୀ ମେହେର, ଯିଏ ଏତଲା ଦାୟର କରିଛନ୍ତି। ଏବଂ ଆପଣମାନଙ୍କର ସବୁ ଗଣମାଧ୍ୟମ ଏ କଥାର ଭିଡ଼ିଓ ଫୁଟେଜ ଦେଖେଇଛନ୍ତି ସମଗ୍ର ଘଟଣାର।
ଆଜ୍ଞା।
କେଉଁ ଘଟଣାରେ ଆପଣ ଦେଖିଛନ୍ତି କେଉଁ ଏଏସ୍ଆଇଙ୍କର କୌଣସି ବିକ୍ଷୋଭକାରୀ ତଣ୍ଟି ଚିପିବା? ଆପଣ ଯଦି ଗୋଟିଏ ବି ଭିଡ଼ିଓ ଫୁଟେଜରେ ସମଗ୍ର ଘଟଣାର ଚିତ୍ର ଉତ୍ତୋଳନ କରାଯାଇଥିବା ବେଳେ, ମହଜୁଦ ଥିବାବେଳେ, ସରକାରଙ୍କ ପାଖେ ଥିବାବେଳେ, ପୋଲିସ କମିଶନରେଟ୍ ପୋଲିସ ପାଖରେ ଥିବାବେଳେ, ଆମେ ଏକଥା ଆହ୍ୱାନ କରୁଛୁ ଯେ କେଉଁ ଘଟଣାରେ କାହାର ତଣ୍ଟି ଚିପା ଯାଇଛି, କେଉଁ ଏସ୍ଆଇ ଏବଂ ଆଇଆଇସିଙ୍କର କାହାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି, ହତ୍ୟା ଉଦ୍ୟମ କରାଯାଇଛି, ଯେଉଁଥିପାଇଁ ପୋଲିସ 307 ଦଫା ଲଗାଇଛନ୍ତି, ଏ କଥା ପ୍ରଥମେ ଦେଖାଯାଉ। ଡାକ୍ତରୀ ମାଇନା ସେଦିନ ହେଇନି, ଆମେ ଉଠେଇବା ପରେ ଏଇ ମାତ୍ର 2 ଦିନ ତଳେ ଡାକ୍ତରୀ ମାଇନାର ସାର୍ଟିଫିକେଟ୍ କୋର୍ଟରେ ଦିଆଗଲା। ଏଇଥିରୁ ବୁଝାଯାଉଛି ଏ ଘଟଣା କିଭଳି ଭାବରେ ମିଛ ମକଦ୍ଦମା ପୋଲିସ ପକ୍ଷରୁ ସରକାରଙ୍କ ଚାପରେ, ଇଏ ଗୋଟେ ପଲିଟିକାଲ ପୋଲିସ ଲଗାଯାଇଛି।
ଓକେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଯିଏ ହୁଏତ ଏଇଟାକୁ ପୁରା ପ୍ରସଙ୍ଗକୁ ଆହୁରି ଭଲ ଭାବରେ ବୁଝାଇ ପାରିବେ ଆମକୁ।
ଦ୍ୱିତୀୟ କଥା, ସରକାର 2000 ମସିହାରୁ 2000, ଶୁଣନ୍ତୁ ସୌମ୍ୟ ବାବୁ, 2000ରୁ 2015 ମସିହା ଭିତରେ କୁହାଯାଉଛି ବଜେଟ ବଢିଗଲା।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମୁଁ ଆପଣଙ୍କର ଚାହିଁବି। ବିପିନ ବିହାରୀ ମିଶ୍ର ଆମ ସହିତ ଅଛନ୍ତି, ମୁଁ ତାଙ୍କଠୁ ଏ ବାବଦରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବି ଯେ 307 ଦଫାକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଅଛି, ତାକୁ ନେଇ ଆପଣ କ'ଣ କହିବେ?
2000 ବେଳେ ଏ ରାଜ୍ୟର ଋଣ ଭାର ଥିଲା 16,000 ଟଙ୍କା। 2014ରେ ଏ ରାଜ୍ୟର ଋଣ ଭାର ହେଲା 56,000 କୋଟି ଟଙ୍କା।
ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଫେସନାଲି ଯଦି ପୁରା ପ୍ରସଙ୍ଗକୁ ଦେଖାଯାଏ ତାହେଲେ ଏଇଟା ପ୍ରକୃତରେ କେତେ ଦୂର ଯଥାର୍ଥ ଏବଂ ପୁରା ପ୍ରସଙ୍ଗ ବିଜି ରୋଡରେ କାରକେଡ ଅବରୋଧ କରି ଅଣ୍ଡାମାଡ଼ ଘଟଣା ଏବଂ 307 ଦଫା, ଆପଣ ୟାକୁ କିଭଳି ଦେଖନ୍ତି?
ନାଇଁ, ସେ ଯାହା କହୁଥିଲେ ପ୍ରଭାତ ବାବୁ, ଅଣ୍ଡା ମାଡ଼ ପାଇଁ ନୁହେଁ, ସେ ଜଣେ ଏଏସ୍ଆଇ ଅଭିଯୋଗ କରିଥିଲେ ତାକୁ ତଣ୍ଟି ଚିପା ହଉଥିଲା, ସେଇଟାର ପ୍ରତିବାଦ କରାହଉଛି। ତା ସତ କି ମିଛ
କିନ୍ତୁ ପ୍ରସାଦ ହରିଚନ୍ଦନ କହୁଛନ୍ତି ଏଭଳି କୌଣସି ପ୍ରକାର ତଥ୍ୟ, ଏଭଳି କୌଣସି ପ୍ରକାର ପ୍ରମାଣ, ଡାକ୍ତରୀ ମାଇନା ଯୋଉ ଟାଇମରେ ପରଫେକ୍ଟଲି କରାଯିବା କଥା ସେ ବାବଦରେ କୌଣସି ତଥ୍ୟ ନାହିଁ, ଏଇଟା ସମ୍ଭବ କି?
ସେଇଟା ଇନଭେଷ୍ଟିଗେସନ ଟାଇମରେ ଇନଭେଷ୍ଟିଗେସନ ଜଣା ପଡିବ କେତେ ଦୂର ସତ କେତେ ଦୂର ମିଛ। ଏଇ ଯେ ମାନେ ଅତୀତରେ କଥା ହେଇନି ବୋଲି ଆମେ କହିବାନି, କାରଣ ଜଣେ ଲେଡି ଅଫିସରକୁ ଗଡେଇ ଗଡେଇକି ତାକୁ ଲାତ ମାରିଥିଲେ କେତେକ ଲୋକ। ତେଣୁ ସେଇ ଯୋଉ ଦଳରେ ଥିଲେ ସେ ସମସ୍ତ ଯିଏ ନେତୃବୃନ୍ଦଙ୍କର ନିୟନ୍ତ୍ରଣ ଥିଲା ତାହା କହିହବ ନାହିଁ। କିଏ ଏଇଟା କରିଥାଇ ପାରିଥାନ୍ତି, ଯଦି ନ କରିଥିବେ ତାହେଲେ ସେଇ ତାକୁ ଦଫାଟାକୁ କାଟିଦେବାକୁ ବାଧ୍ୟ ହବ ପୁଲିସ, ଏବଂ ପୁଲିସ ସେଥିପାଇଁ ଉତ୍ତରଦାୟୀ ହେବ, ପୁଲିସ ସେଥିପାଇଁ କୈଫିୟତ ଦବ। ଆଉ ଯିଏ ଏଏସ୍ଆଇ ଏଇଟା ଲେଖିକି ଦେଇଛନ୍ତି ସେ ମଧ୍ୟ କୈଫିୟତ ଦେବେ। ଗଣତନ୍ତ୍ରରେ ବିକ୍ଷୋଭ କରିବା ଯେକୌଣସି ଦଳର ଅଛି, ତାଙ୍କର ନ୍ୟାଯ୍ୟ ଦାବି ଅଛି, ତାଙ୍କର ରାଇଟ୍ ଅଛି, ତାକୁ କେହି ମନା କରିପାରିବେନି। କିନ୍ତୁ ସେଟା ଗଣତାନ୍ତ୍ରିକ ଉପାୟରେ ହେବା କଥା, ରାସ୍ତା ଅବରୋଧ କରିବା, ଅଣ୍ଡା ଫୋପାଡ଼ିବା ଠିକ କଥା
କିନ୍ତୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେଉଁ କଥା ଏଠାରେ ମଧ୍ୟ ଆସୁଛି ଯେ ଏହା ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ଏଇସବୁ ପୁରା ଘଟଣା ପରେ ମଧ୍ୟ କିଛି ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, କାରଣ ପୁରା ଘଟଣାକୁ ଗୋଟେ ସିରିୟସ୍ ବ୍ରିଚ୍ ଅଫ୍ ସିକ୍ୟୁରିଟି ହିସାବରେ ଦେଖାଯାଉଛି ଏବଂ ସେ ଅନୁସାରେ ଆକ୍ସନ ମଧ୍ୟ ଘଟଣା କଥା ତା ଉପରେ ନଜରକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଟାକୁ ଗୋଟେ ଏକ୍ଜାଗରେଟ୍ କରିକି ଏବଂ ଅତିରଞ୍ଜିତ କରିକି ପୁରା ଘଟଣାକୁ 307 ଦଫାକୁ ଦେଖାଯାଉଛି କି ନା ଏଇଟା ପ୍ରକୃତରେ ଠିକ୍ ଠାକ୍?
ନୁହେଁ। ଯେତିକି ବର୍ତ୍ତମାନ ଟିଭିରେ ଦିଶୁଛି ଏବଂ ଯାହା ଶୁଣାଯାଉଛି ପୋଲିସ କର୍ତ୍ତୃପକ୍ଷ କହୁଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ସିଦ୍ଧାନ୍ତରେ ଉପନୀତ ହେଇପାରିବ ନାହିଁ ଯେ ମାତ୍ରାଧିକ ହେଇଗଲା କି ଏଟା ଠିକ କରାଗଲା, କାର୍ଯ୍ୟାନୁଷ୍ଠାନ କରାଗଲା। ଯେ ଇନଭେଷ୍ଟିଗେସନ ତ କରାଯିବ, ଇନଭେଷ୍ଟିଗେସନ ପାଇଁ କୋର୍ଟ ନିକଟରେ ପୁଲିସ ହଉଛି ଉତ୍ତରଦାୟୀ।
ଓକେ, ଠିକ। ତ ପ୍ରଭାତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମ ସେ କମ କଂଗ୍ରେସ ଆଜି ଯେଉଁ ଚିତ୍ର ପ୍ରକୃତରେ କଟକରୁ ଦେଖିବାକୁ ମିଳିଲା, କଂଗ୍ରେସର ସବୁ ନେତା ଏକାଠି ଦେଖିବାକୁ ମିଳୁଥିଲା, ଯୁବ ନେତା ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ଏକ୍ସପିରିଏନ୍ସ ଲିଡର ହୁଅନ୍ତୁ, ପୁରୁଖା ନେତା ହୁଅନ୍ତୁ, ସମସ୍ତଙ୍କୁ ଏକାଠି ଦେଖିବାକୁ ମିଳିଲା। ଏବଂ ସବୁଠାରୁ ବଡ଼ କଥା ଆସୁଛି, ସମସ୍ତେ ଯଦି ଏକଜୁଟ ହୋଇ ଲଢ଼ନ୍ତି ଏବଂ କଂଗ୍ରେସର ସବୁ ନେତା ଏକାଠି ସାମ୍ନାକୁ ଆସନ୍ତି, ଦଳ ପାଇଁ ଆଗାମୀ ଦିନରେ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି?
ବିଜୁ ଜନତା ଦଳ ପାଇଁ କିଛି ଚ୍ୟାଲେଞ୍ଜ କଂଗ୍ରେସ ଯେଉଁ ଏକାଠି ହେବା କଥା ଆପଣ କହୁଛନ୍ତି, ଆପଣ ଅନୁଭବ କରୁଥିବେ ବିଭିନ୍ନ ସମୟରେ କେବେ ଏକାଠି ହୋଇନାହାନ୍ତି। ତାଙ୍କ ତାଙ୍କ ଭିତରେ ବିଭିନ୍ନ ସମୟରେ କିଏ ନେତୃତ୍ୱ ନେବ ସେଇଥିପାଇଁ ସମସ୍ତେ ଲଢ଼େଇରେ ଜାରି ରହିଛନ୍ତି। କେହି ଜଣେ ନେତୃତ୍ୱ ଠିକ୍ ଭାବରେ ନେଇପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଶାସନ ଓଡ଼ିଶାବାସୀଙ୍କୁ ଦିଆଯାଉଛି, ଓଡ଼ିଶାବାସୀ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ବୁଝିଛନ୍ତି ଗୋଟେ ଠିକ ସୁଶାସନ ଚାଲିଛି।
କିନ୍ତୁ ପ୍ରସାଦ ହରିଚନ୍ଦନ ଆହ୍ୱାନ ଦେଉଛନ୍ତି, ମୁଁ ନୁହେଁ ଆମେ ସମସ୍ତଙ୍କୁ ଏକଜୁଟ କରି ସେ ଆଗକୁ ବଢିବାକୁ ଚାହୁଁଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା।
ସେ ଯୋଉ କହୁଛନ୍ତି ମୁଁ ନୁହେଁ ଆମେ, ଇଏ ସମ୍ପୂର୍ଣ୍ଣ ଭୁଲ।
ପୂର୍ବତନ ପିସିସି ସଭାପତି ମାନେ କୁହନ୍ତୁ, ପୁରୁଖା ନେତା କୁହନ୍ତୁ, ସବୁ ଏକାଠି।
ଆମେ ହେଉଛୁ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ ଏଠି ଗୁଣ୍ଡାଗର୍ଦ୍ଦିର ଶାସନ ନାହିଁ। ଯେଉଁଭଳି ଭାବରେ ଶାସନ ଥିଲା ବିଗତ ଦିନମାନଙ୍କରେ, ତାକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତ୍ୟାଖ୍ୟାନ କରି ନବୀନ ପଟ୍ଟନାୟକକୁ ଥରେ, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର ଶାସନ ଗାଦିକି ବସାଉଛନ୍ତି। ତାର କାରଣ ହେଉଛି ଦେଶରେ ସବୁ ପ୍ରକାର, ତା ନୁହେଁ ଯେ ଭାରତବର୍ଷରେ ସେମିତି ତ କିଛି ହେବନି।
ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ରହୁଛି।
ବାସ୍ ବାସ୍, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର କଥା ହେଲେ କଳା ବ୍ୟାଚ୍ ପିନ୍ଧିଥାନ୍ତେ କିମ୍ବା କଳା ଫ୍ଲାଗ ଦେଖେଇଥାନ୍ତେ।
ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ପ୍ରୋଟେଷ୍ଟ କରିବାର ମଧ୍ୟ ଅଧିକାର ରହୁଛି, ବିରୋଧୀ ଦଳଙ୍କର ପ୍ରୋଟେଷ୍ଟ କରିବାର ଅଧିକାର ରହୁଛି
ପ୍ରୋଟେଷ୍ଟ କରିବାର ରହିଛି, ଅଧିକାର ଅଛି, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଅଧିକାର ଅଛି। ସରକାର ଯଦି କିଛି କୋଉଠି ତ୍ରୁଟି ରହୁଛି, ସରକାର ବିରୋଧ କରିବା ପାଇଁ ବିରୋଧୀ ଦଳର ବିଭିନ୍ନ ବାଟ ରହିଛି।
ଆଜ୍ଞା।
ତା ନୁହେଁ ବାଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକେଇବେ, ଟେକା ପକେଇବେ, ଅଣ୍ଡା ଫୋପାଡ଼ିବେ, ଇଏ କ'ଣ?
କିନ୍ତୁ ଆଜିର ପ୍ରୋଟେଷ୍ଟ ମଧ୍ୟ ଆପଣଙ୍କ ନଜରରେ ଠିକ ନାହିଁ।
ଯୋଉଥିପାଇଁ ସେଇ ସବୁ କଥା କରୁଛନ୍ତି ବୋଲି ଆପଣ ଦେଖିବେ ବିଧାନସଭାରେ ବିଗତ ଦିନମାନଙ୍କରେ କଂଗ୍ରେସ ଯାହା ସବୁ କରିଛନ୍ତି ତା ଭଲ ଭାବରେ ଓଡ଼ିଶାବାସୀ ଏ ମାନେ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଜାଣିଛନ୍ତି।
ହଁ, ତ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଆପଣଙ୍କ ନଜରରେ କଣ ଆଜିର ପ୍ରୋଟେଷ୍ଟ ବି ଠିକ ନାହିଁ?
ଯୋଉଥିପାଇଁ 34, ଆଜ୍ଞା ଶୁଣନ୍ତୁ, ଯୋଉଥିପାଇଁ 34 ଥିଲେ ବିଧାନସଭାରେ,
ଆପଣଙ୍କ ନଜରରେ ଆଜିର ପ୍ରୋଟେଷ୍ଟ ବି ଠିକ ନାହିଁ
ଏହା ନିଶ୍ଚିତ ଭାବରେ ଏଗୁଡ଼ା ଠିକ ବୋଲି କେମିତି କହିବା? ଯୋଉଥିପାଇଁ ସେମାନେ ଯାଇଛନ୍ତି, ଏଇ ଯୋଉ ଯୁବ ଛାତ୍ରମାନଙ୍କୁ ଯୋଉ ଏକାଠି କରି କଂଗ୍ରେସ ଭାବୁଛନ୍ତି, ସେଇମାନଙ୍କୁ ଦଳୀୟ ଯେଉଁମାନେ ଅଛନ୍ତି, ଦଳର ପଦପଦବୀରେ ଅଛନ୍ତି, ସେଇମାନଙ୍କୁ ନେଇ ଯିବା, ଗୋଟେ ଗୁଣ୍ଡାଗର୍ଦ୍ଦି କରିଥିବା ପାଇଁ ଆମେ ଯିବୁ, ଧାରଣା ବିକ୍ଷୋଭ କରିବୁ।
ଆଜ୍ଞା?
ଏବଂ ବେକାରୀ କଥା କହୁଛନ୍ତି, ଯୋଉ ସରକାର ଚିନ୍ତା କରୁଛି, ମୁଁ କହୁନି ସବୁ ବେକାର ଯୁବକ ଯୁବତୀକୁ ରାଜ୍ୟ ସରକାର ସବୁ ଥଇଥାନ କରିବା ପାଇଁ, ଯୋଉ ସରକାର ଚିନ୍ତା କରୁଛି ଭଲ ଭାବରେ ଯୁବ ନୀତି ପ୍ରଣୟନ କରାଯାଇଛି, ବିଭିନ୍ନ ସମୟରେ ଯୁବକ ଯୁବତୀମାନଙ୍କୁ ନିଶ୍ଚିତ କାର୍ଯ୍ୟକାରୀ କରାଯାଉଛି, କରାଯାଉ ଯାଉନାହିଁ ବୋଇଲେ କହିଲେ ହେବ ନାହିଁ।
ଠିକ ଅଛି, ହଁ, କିନ୍ତୁ କାର୍ଯ୍ୟକାରିତା ନେଇ ସବୁବେଳେ ପ୍ରଶ୍ନ ଉଠାଏ।
ରାଜ୍ୟର ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, 15 ବର୍ଷର ସ୍ଥିତି ଏ।
ଓକେ, ଠିକ ଅଛି। ତ ପ୍ରସାଦ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମ ସେ କମ ଆଜିର ପ୍ରୋଟେଷ୍ଟରୁ କଂଗ୍ରେସ ଏଇ ମେସେଜ ସାମ୍ନାକୁ ଆସିଲା କି, ଯେତିକି ଆକଳନ କରାଯାଉଛି ଯେ ସବୁ କଂଗ୍ରେସ ନେତା ଏକାଠି ଏବଂ ସମସ୍ତେ ଏକାଠି ହୋଇ ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବେ, ଆଗାମୀ ଦିନରେ ଶକ୍ତିଶାଳୀ କରି ଆଗକୁ ବଢିବେ, ଏଇଟା ପ୍ରକୃତରେ କଟକର ବାର୍ତ୍ତା ସାମ୍ନାକୁ ଆସିଲା କି ନା ଆପଣଙ୍କ ନଜରରେ ଏଇ ବାର୍ତ୍ତା ଆଉ କିଛି?
ମୁଁ ପ୍ରଥମରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆଉ ଯୋଡ଼ିଏ କଥା ଏଠି ଉଠିଛି, ମୁଁ ଟିକେ ସେ ସଂକ୍ରାନ୍ତରେ ସଫା କରିଦେବା ପାଇଁ ଚାହୁଁଛି।
ଆଜ୍ଞା, ନିହାତି ନିହାତି।
ପ୍ରଥମ କଥା ହେଉଛି, ଏଠି କୁହାଯାଉଥିଲା, ପୂର୍ବତନ ଡିଜି ଶ୍ରୀ ବିପିନ ବିହାରୀ ମିଶ୍ର ଏଠି କହୁଥିଲେ ଯେ ବର୍ତ୍ତମାନ ଜଣା ନାହିଁ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଅଭିଯୋଗ ଠିକ୍ ନା ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି। ଯଦି ତଦନ୍ତ ପରେ ଏକଥା ଜଣାପଡ଼ିବ, ତାହେଲେ ପୋଲିସ ଅନ୍ଧାଦୁନିଆ ଘର ଭିତରେ ପଶି ଯାହାକୁ ଇଚ୍ଛା ତାକୁ, ଯେଉଁମାନଙ୍କ ନାଁ ମଧ୍ୟ ନାହିଁ ଏତଲାରେ, ସେମାନଙ୍କୁ କ'ଣ ପାଇଁ ଗିରଫ କଲେ? ଖାଲି ଗିରଫ କଲେନି, ସେମାନେ ଜେଲରେ ରହିଲେ, ବିଭିନ୍ନ ପରୀକ୍ଷା ଦେବା ପାଇଁ ସେମାନେ ପରୀକ୍ଷାର୍ଥୀ ଥିଲେ, ଯେଉଁମାନଙ୍କ ନାଁ ମଧ୍ୟ, ଯେଉଁମାନେ ଅଭିଯୁକ୍ତ ନୁହନ୍ତି, ଏବଂ ତାଙ୍କୁ ଜେଲରେ ଭର୍ତ୍ତି କରି ତାଙ୍କ ଜାମିନକୁ ବିରୋଧ କରାଗଲା। ତଦନ୍ତ ତ ସରିନାହିଁ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଏମାନେ ଏଥିରେ ସମ୍ପୃକ୍ତ କି ନାହିଁ, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି କି ନାହିଁ, ପୋଲିସର ଅଭିଯୋଗ ସତ କି ନାହିଁ, ସମ୍ପୃକ୍ତ ପୋଲିସ ଏଏସ୍ଆଇ ଯିଏ କହିଛନ୍ତି ସେ ସାହୁ ହୁଅନ୍ତୁ ବା ଯିଏ ଆଇଓ ଶ୍ରୀ ମେହେର ହୁଅନ୍ତୁ, ଯଦି ଏକଥା ସତ୍ୟ ତାହେଲେ ସେତେବେଳେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଥାନ୍ତେ, ପୋଲିସ ବାନ୍ଧିଲେ କାହିଁ? ଏଠି କୁହାଯାଉଥିଲା 2000 ମସିହାରେ କ'ଣ ଥିଲା ବଜେଟର ଆକାର, 2015ରେ କ'ଣ ଅଛି ରାଜ୍ୟର ଆର୍ଥିକ ସ୍ଥିତି।
ସଂକ୍ଷେପରେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣ ମୂଳ ପ୍ରସଙ୍ଗକୁ ଆସିଯାଆନ୍ତୁ।
2000 ମସିହାରେ 16,000 କୋଟି ଟଙ୍କା ଥିଲା ରାଜ୍ୟର ଋଣଭାର, ବର୍ତ୍ତମାନ ହେଇଛି 56,000 କୋଟି ଟଙ୍କା। ଏ 14 ବର୍ଷରେ ସରକାର ଋଣଭାର ଓଡ଼ିଶାବାସୀଙ୍କ ମୁଣ୍ଡରେ ଲଦିଛନ୍ତି 56,000 କୋଟି ଟଙ୍କାର ଋଣ। ପ୍ରତ୍ୟେକ ଓଡ଼ିଆ ଶିଶୁଟିଏ ଜନ୍ମ ହେଲା ବେଳେ ତା ମୁଣ୍ଡରେ 14,000 ଟଙ୍କାର ଋଣ।
ଓକେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଠିକ ଅଛି,
ଆଜିର ବାର୍ତ୍ତା ସଂକ୍ରାନ୍ତରେ ଆପଣ କହୁଛନ୍ତି କଟକ ବିକ୍ଷୋଭର ବାର୍ତ୍ତା, ଆପଣ ନିଜେ ଦେଖିଛନ୍ତି, ସମସ୍ତେ ଦେଖିଲେ, ଆମେ ସମସ୍ତେ ଏକାଠି। କଂଗ୍ରେସ କର୍ମୀମାନେ ଆଜି ଯେଭଳି ଭାବରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସବୁ ନେତାମାନେ ଏକାଠି ହେଇଥିଲେ, ଆମେ ସମସ୍ତେ ଏକାଠି। ମୁଁ ନୁହେଁ ଆମେ, ଇଏ ଏକ ସ୍ଲୋଗାନ ନୁହେଁ, ଆଜି ଆମେ ସମସ୍ତେ ଏକାଠି ଲଢୁଛୁ। ବିଜେଡି ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ତୀବ୍ର ହେବ, ଜୋରଦାର ହେବ।
ଠିକ ଅଛି।
ଏ କଥା ଆଜି ସାବ୍ୟସ୍ତ ହେଇଛି, ପ୍ରମାଣିତ ହେଇଛି। ତାହିଁ ହେଉଛି ବାର୍ତ୍ତା ଯେ ଯୁବକ ଯୁବତୀ ବେକାର, ନିକମା ବିଜେଡି ସରକାର। ଏଇ ବାର୍ତ୍ତା ପହଞ୍ଚିବ ଓଡ଼ିଶାର ଗ୍ରାମାଞ୍ଚଳରେ।
ଏବଂ ଏ ବିକ୍ଷୋଭକୁ ତୀବ୍ର ଏବଂ ଜୋରଦାର କରାଯିବ ଆଗାମୀ ଦିନରେ।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଗୋଟେ ବଡ଼ କଥା ଏସବୁ ଭିତରେ ସାମ୍ନାକୁ ଆସିଛି ଯେ ଆଗକୁ ବହୁତ ଚ୍ୟାଲେଞ୍ଜ ପ୍ରକୃତରେ ଅଛି ଯେ ପାର୍ଟି କିଭଳି ଭାବରେ ଆଗକୁ ବଢିବ, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଦଳ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କେତେବେଳେ କିଏ କେଉଁ ପ୍ରକାର ମତ ଦେଉଛନ୍ତି, କେତେବେଳେ କିଏ ଟ୍ୱିଟର ହ୍ୟାଣ୍ଡେଲରେ ଆମେ ଯଦି ଦେଖିବା ପ୍ରଦୀପ ମାଝୀ କିଛି ଦିନ ତଳେ ଗୋଟିଏ ପ୍ରକାର ମନ୍ତବ୍ୟ ଦେଇଥିଲେ ଯେ ପୁରୁଣା ଭୁଲ ପାଇଁ, ପୁରୁଣା ମିଷ୍ଟେକ୍ ପାଇଁ ଭୁଲ ମାଗିବା ଦରକାର, ଏବଂ ଏଭଳି କ୍ଷେତ୍ରରେ ଅନେକ ସମୟରେ ଅନେକର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏସବୁ ଭିତରେ ସମସ୍ତଙ୍କର ମତ ଏକ କରି ସମସ୍ତଙ୍କୁ ଏକାଠି କରି ଆଗକୁ ବଢିବା ଗୋଟେ ଚ୍ୟାଲେଞ୍ଜ କି?
ତାହା ଆପଣ ଓଡ଼ିଶାରେ ନିଜେ ଦେଖୁଛନ୍ତି। ଏକ ଗଣତାନ୍ତ୍ରିକ ଦଳରେ କେବଳ ତାହା ସମ୍ଭବ, କଂଗ୍ରେସ ଭଳି ଗଣତାନ୍ତ୍ରିକ ଦଳରେ। ଏଠି ମେରି ରାୟ ବା ତାନସାହି ନେତୃତ୍ୱ ନାହିଁ, ଏଠି ବିଜେଡି ଦଳର ଯେଉଁ ମେରି ରାୟ ବା ତାନସାହି ନେତୃତ୍ୱ ନାହିଁ। କଂଗ୍ରେସ ଦଳ ଏକ ଗଣତାନ୍ତ୍ରିକ ଦଳ, ଏଠି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ, କିନ୍ତୁ ଆମେ ବସି ଆଲୋଚନା କରୁ ଏବଂ ଆମେ ନିଷ୍ପତ୍ତି କରି ଏକାଠି ନିଷ୍ପତ୍ତି ଗ୍ରହଣ କରୁ। ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିନ୍ନ ମତ ଥିଲେ ମଧ୍ୟ ଆମେ ଏକାଠି ବସି ନିଷ୍ପତ୍ତି କରୁଛୁ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛୁ।
ରାଇଟ୍, ଓକେ।
ଏଠି ଏକଛତ୍ରବାଦ ନେତୃତ୍ୱ ନାହିଁ, ଏକଛତ୍ରବାଦୀ ନେତୃତ୍ୱ ନାହିଁ, ଏଠି ମେରି ରାୟ ନେତୃତ୍ୱ ନାହିଁ।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୋ ପାଖରେ ସମୟ କମ, ଆଉ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି ଆଜ୍ଞା।
ଆମେ ଗୋଟେ ଗଣତାନ୍ତ୍ରିକ ଦଳରେ, କେବଳ ଗୋଟିଏ କଂଗ୍ରେସ ଭଳି ଗଣତାନ୍ତ୍ରିକ ଦଳରେ ଏ ସୁଯୋଗ ଏବଂ ଅବକାଶ ଅଛି। ଏ ସୁଯୋଗ ଏବଂ ଅବକାଶ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅତ୍ୟନ୍ତ ସ୍ପୃହଣୀୟ।
ଓକେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଦୁଇଟି ପ୍ରଶ୍ନ ରଖିବି ଏବଂ ସିଧାସଳଖ ଉତ୍ତର ଜାଣିବାକୁ ଚାହିଁବି। ଖାଲି ତ ଏକାଠି ହେଲେ ହବନି, ଦଳର ପୁରୁଣା ସପୋର୍ଟ ବେସ୍ ମଧ୍ୟ ଦଳ ପାଖକୁ ଫେରିବ ଏବଂ ଯେଉଁ ସପୋର୍ଟ ବେସ୍ ଭାଙ୍ଗି ଯାଉଛି ତାକୁ କଂଗ୍ରେସ ଏକଜୁଟ କରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ ଭାବୁଛନ୍ତି ନା ନାହିଁ? ଏବଂ ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ଯେ ଯଦି ଆସନ୍ତାକାଲି ଆପଣଙ୍କର ଦଳର ବର୍ତ୍ତମାନ ଯିଏ ଉପାଧ୍ୟକ୍ଷ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କ କାରକେଡ ଉପରକୁ ଆପଣଙ୍କ ହିସାବରେ ଗଣତାନ୍ତ୍ରିକ ବିକ୍ଷୋଭ ଯଦି ସେଭଳି ଗୋଟିଏ କ୍ଷେତ୍ରରେ ଅଣ୍ଡାମାଡ଼ ହୁଏ, ତାହେଲେ ଆପଣଙ୍କର ମତାମତ ସେହି ସମୟରେ କଣ ହବ, ଦଳ ୟାକୁ କିଭଳି ଦେଖିବ?
ପ୍ରଥମ କଥା, ଆପଣ ଯାହା ଉଲ୍ଲେଖ କରିଛନ୍ତି ଯେ ଆଗାମୀ ଦିନରେ ବିଭିନ୍ନ ଯେଉଁ ସମସ୍ୟା ଆସିବ, ଏ ସମସ୍ୟାରେ କିଭଳି ଭାବରେ ଆମେ ଏକାଠି ହେଇ କାମ କରିବୁ। ଆମେ ସମସ୍ତେ ଏକାଠି ହେଇ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ କାମ କରିବୁ। ଏବଂ ଯେଉଁ ଗଣତାନ୍ତ୍ରିକ ବିକ୍ଷୋଭର କଥା କହୁଛନ୍ତି, ଯାହାଙ୍କ ନାଁରେ ଆଜି ବିଜେଡି ସରକାର ପକ୍ଷରୁ ଏ ମିଛ ମକଦ୍ଦମା ରୁଜୁ କରାଯାଇଛି, ଯାହାଙ୍କ ନାଁରେ ଏ ଦଳ ବିଜୁ ଜନତା ଦଳ ବୋଲି କୁହାଯାଉଛି, ସେ ନିଜେ ତାଙ୍କର କ'ଣ ମନୋଭାବ ଥିଲା, ଦୃଷ୍ଟିଭଙ୍ଗୀ କ'ଣ ଥିଲା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିକ୍ଷୋଭ ପ୍ରଦର୍ଶନର ସେ ପକ୍ଷପାତୀ ଥିଲେ କି ନଥିଲେ, ସେ ନିଜେ କିଭଳି ବିଭିନ୍ନ ସମୟରେ କେଉଁ ବିକ୍ଷୋଭର ସମ୍ମୁଖୀନ ହେଇଛନ୍ତି କି ନାହିଁ, ନିଜେ ବିକ୍ଷୋଭ କରିଛନ୍ତି କି ନାହିଁ, ସ୍ୱାଧୀନତା ସଂଗ୍ରାମ ବେଳେ, ସ୍ୱାଧୀନତା ସଂଗ୍ରାମ ପରେ ସରକାର, ଏକଥା କାହାକୁ ଅଛପା ନାହିଁ।
ଆପଣଙ୍କର ମତାମତ କଣ ହବ ଯଦି ରାହୁଲ ଗାନ୍ଧୀଙ୍କର କାରକେଡ ଉପରକୁ ଆକ୍ରମଣ ହୁଏ, କଂଗ୍ରେସର ଆଭିମୁଖ୍ୟ କଣ ରହିବ? ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୋ ଷ୍ଟ୍ରେଟ୍ କ୍ୱେଶ୍ଚିନ୍।
ତେଣୁ ଆପଣ ତେଣୁ କଂଗ୍ରେସ ଶାନ୍ତିପୂର୍ଣ୍ଣ ଅହିଂସ ବିକ୍ଷୋଭରେ ବିଶ୍ୱାସ କରେ ଏବଂ ଆଗାମୀ ଦିନରେ ଏ ବିକ୍ଷୋଭ, ଏ ଗଣତାନ୍ତ୍ରିକ ବିକ୍ଷୋଭ ଏବଂ
ଯଦି ରାହୁଲ ଗାନ୍ଧୀଙ୍କର କାରକେଡ ଉପରକୁ ଏଭଳି ଗୋଟିଏ ଆପଣଙ୍କ ହିସାବରେ ଗଣତାନ୍ତ୍ରିକ ବିକ୍ଷୋଭରେ ଆକ୍ରମଣ ହୁଏ, ତାହେଲେ କଂଗ୍ରେସର ଆଭିମୁଖ୍ୟ କଣ ରହିବ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ?
ଆମେ ସମସ୍ତ ଗଣତାନ୍ତ୍ରିକ ବିକ୍ଷୋଭରେ ବିଶ୍ୱାସ କରୁ। ଗଣତାନ୍ତ୍ରିକ ବିକ୍ଷୋଭ ଯଥାର୍ଥ, ଗଣତାନ୍ତ୍ରିକ ବିକ୍ଷୋଭ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଜାରି ରହିବ।
ଅର୍ଥାତ୍ ସେଇ କ୍ଷେତ୍ରରେ ଯଦି ରାହୁଲ ଗାନ୍ଧୀଙ୍କର କାରକେଡ ଉପରକୁ ଅଣ୍ଡାମାଡ଼ ହୁଏ, ତାହେଲେ ଆଜି ଦିନରେ କଂଗ୍ରେସର ଯେଉଁ ଆଭିମୁଖ୍ୟ ସେଇ ଆଭିମୁଖ୍ୟ ହିଁ ରହିବ।
ଆପଣ ପ୍ରଥମ ପ୍ରଶ୍ନ, ଆପଣ ଯେଭଳି ଘଟଣା ସମ୍ପର୍କରେ ଆକଳନ କରୁଛନ୍ତି, ଆପଣ ସିଧାସଳଖ ଗୋଟିଏ ନୀତି ସମ୍ପର୍କରେ ପ୍ରଶ୍ନ କରନ୍ତୁ।
ଆଜ୍ଞା
ସେ ନୀତି ହେଉଛି ଗଣତାନ୍ତ୍ରିକ ବିକ୍ଷୋଭରେ କଂଗ୍ରେସ ବିଶ୍ୱାସ କରେ,
ଆଉ
ଠିକ ଅଛି, ଠିକ ଅଛି।
ଗଣତାନ୍ତ୍ରିକ ବିକ୍ଷୋଭ
ଗଣତାନ୍ତ୍ରିକ
ପ୍ରସାଦ ହରିଚନ୍ଦନ, ମୁଁ ଜାଣିଛି ସିଧାସଳଖ
ଯଥାର୍ଥ, ଗଣତାନ୍ତ୍ରିକ ବିକ୍ଷୋଭ
ବ୍ୟବସ୍ଥା ଭିତରେ କଂଗ୍ରେସ ବିଶ୍ୱାସ
ଉତ୍ତର ମିଳିବନି, ଏସବୁ
ଜାରି ରହିବ।
କରୁଛି।
ଭିତରେ ମୁଁ ସମୟ ନଷ୍ଟ କରିବାକୁ ଚାହିଁବିନି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇଟା ଆଗାମୀ ଦିନରେ ପୋଲିସର ମନୋବଳ ଉପରେ କି ପ୍ରକାର ପ୍ରଭାବ ପକାଇବ? ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର,
ହ୍ୟାଲୋ,
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଏଇଟା କେଉଁ ପ୍ରକାର ପ୍ରଭାବ ପକାଇବ ଆଗାମୀ ଦିନରେ ପୋଲିସର ମନୋବଳ ଉପରେ, ପୁରା ପ୍ରସଙ୍ଗ?
ନାଇଁ, ମୁଁ ତ ଭାବୁଛି ଯେ ଏତେ ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିବା ଦରକାର ନଥିଲା, ଏଇଟା ଉଚିତ ହଉନି, ତାଙ୍କୁ ସାଙ୍ଗେ ସାଙ୍ଗେ ଫେରିଆ ଆଣିବା କଥା।
ଠିକ ଅଛି,
ଦ୍ୱିତୀୟ କଥା ହେଲା ଆଉ ଟିକେ ଭଲ ଭାବେ ପୁଲିସ ଆରେଞ୍ଜମେଣ୍ଟ କରିବା ଦରକାର, କାରଣ ଦଳ ତରଫରୁ ଘୋଷଣା କରାହେଇଛି ଯେ ଏଭଳି ବାରମ୍ବାର କରାଯିବ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ତାଙ୍କ ଗାଡ଼ି ରୋକାଯିବ, ଅଣ୍ଡା ଫୋପଡ଼ାଯିବ।
ଓକେ। ତ ଏଭଳି ଭିତରେ ପୋଲିସ ମଧ୍ୟ ଦାୟିତ୍ୱ ବଢି ଯାଉଛି। Prabhat Biswal, short comment please,
ତେଣୁ ପୁଲିସ ଦାୟିତ୍ୱ ବଢ଼ିଯାଇଛି। ଏବଂ
ନାଇଁ, ଗୋଟିଏ କଥା ନାଇଁ, ଗୋଟିଏ କଥା ରଖିଥିଲେ ପ୍ରସାଦ ବାବୁ ଯେ 18,000 16,000 କହୁଛନ୍ତି, 18,000 କୋଟି ଟଙ୍କା ଋଣ ଭାର ଥିଲା ବର୍ତ୍ତମାନ।
short comment. ନା, ଆପଣ ସର୍ଟ କମେଣ୍ଟ ଦିଅନ୍ତୁ, ଲାଷ୍ଟ କମେଣ୍ଟ।
ମୁଁ ସର୍ଟ କମେଣ୍ଟ ଦଉଛି।
ଆଗାମୀ ଦିନରେ ବିଜେଡି ପାଇଁ ଚ୍ୟାଲେଞ୍ଜ ବଢିଯିବ।
ବିଜେଡି ପାଇଁ କିଛି ଏମାନେ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ବିଜେଡି ପାଇଁ କିଛି ଚ୍ୟାଲେଞ୍ଜ ନାହିଁ, ବିଜେଡି ପାଇଁ ଆହୁରି ସହଯୋଗ କରୁଛନ୍ତି।
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। କଟକର କଂଗ୍ରେସର କଟକ ବାର୍ତ୍ତା ପ୍ରକୃତରେ କ'ଣ ଥିଲା, ୟା ଉପରେ ଥିଲା ଆଜିର ବିତର୍କ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ କଟକରୁ ଆସି ବ୍ୟସ୍ତ ସମୟ ଭିତରେ ଆମକୁ କିଛି ସମୟ ଦେଇଥିବାରୁ ଆଜିର ବିତର୍କ ପାଇଁ। ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଆପଣଙ୍କୁ ବି ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।